अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏ ଦୁଃଖ ସରୁନି କାହିଁକି ମା? ଏବେ ତ ସବୁ କିଛି ଠିକଠାକ ହେଇଯାଇଥିଲା ମା। ଭାବିଥିଲି ମୋ ଜୀବନରେ ଏବେଠାରୁ ଖୁସି ଆରମ୍ଭ ହେଲା, ହେଲେ ଏମିତି କାହିଁକି ମା? କାହିଁକି ମୋ ସହିତ ଏମିତି ହେଲା? ସେ ରିଚା ମା ହବାକୁ ଯାଉଛି, ତା ଛୁଆ ବି ଏବେ ସବୁଥିରେ ଅଧିକାର ସାବ୍ୟସ୍ତ କରିବ। ମୁଁ ଏବେ କ'ଣ କରିବି କ'ଣ ନାହିଁ, ମୋତେ କିଛି ବି ବୁଦ୍ଧି ବାଟ ଦିଶୁନି ମା। ଦୟାକରି ତୁ ମୋତେ କିଛି ବାଟ ଦେଖା ମା, କିଛି ଗୋଟେ ବାଟ ଦେଖା।
ଭାଉଜ, ଭାଉଜ, ମୋ କଥା ଶୁଣ। ଭାଉଜ, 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 ମୋ କଥା ଶୁଣ। ଭାଉଜ, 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 ପ୍ଲିଜ ତମେ କାନ୍ଦନି ଭାଉଜ। ଭାଉଜ, ଆମେ ମିଶିକି କିଛି ନା କିଛି ଗୋଟେ ବାଟ ବାହାର କରିବା। ଭାଉଜ, ମୋର ଭାଇ ଉପରେ ଆଉ ତମ ଉପରେ ପୁରା ଭରସା ଅଛି। ଭାଇ ତମକୁ ଧୋକା ଦେଇନି ଭାଉଜ। ଭାଇ ସେମିତି ନୁହଁ ଭାଉଜ। ତମେ ତ ଜାଣିଛ ନା ମୁଁ ତମକୁ କେବେ ବି ମିଛ କୁହେନି। ପ୍ଲିଜ କବାଟ ଖୋଲ ଭାଉଜ, କାନ୍ଦନି ପ୍ଲିଜ।
ଅନୁରାଗ, ପ୍ଲିଜ ମତେ କିଛି ସମୟ ଏକା ଛାଡ଼ି ଦିଅ, ତମେ ଯାଇ ତମ କାମ କର।
ଠିକ ଅଛି ଭାଉଜ, ତମର ଯେତେବେଳେ କଥା ହେବାକୁ ଇଚ୍ଛା ହବ ମତେ ଡାକିଦବ, ମୁଁ ଆସିଯିବି।
ମା, ଏ ଦୁଃଖ ସରୁନି କାହିଁକି ମା? ଏବେ ତ ସବୁ କିଛି ଠିକଠାକ ହେଇଯାଇଥିଲା ମା। ଭାବିଥିଲି ମୋ ଜୀବନରେ ଏବେଠାରୁ ଖୁସି ଆରମ୍ଭ ହେଲା, ହେଲେ ଏମିତି କାହିଁକି ମା? କାହିଁକି ମୋ ସହିତ ଏମିତି ହେଲା? ସେ ରିଚା ମା ହବାକୁ ଯାଉଛି, ତା ଛୁଆ ବି ଏବେ ସବୁଥିରେ ଅଧିକାର ସାବ୍ୟସ୍ତ କରିବ। ମୁଁ ଏବେ କ'ଣ କରିବି କ'ଣ ନାହିଁ, ମୋତେ କିଛି ବି ବୁଦ୍ଧି ବାଟ ଦିଶୁନି ମା। ଦୟାକରି ତୁ ମୋତେ କିଛି ବାଟ ଦେଖା ମା, କିଛି ଗୋଟେ ବାଟ ଦେଖା।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଠିକ ଅଛ ତ? ତମର କିଛି ହେଇନି ନା? ମୁଁ ଚାହେଁ ତମେ ମୋ ପାଖରେ ସାରା ଜୀବନ ରୁହ, କାହିଁକି ନା ତମ ବିନା ମୁଁ ବଞ୍ଚି ପାରିବିନି। ସତ କହୁଛି ଲକ୍ଷ୍ମୀ, ଗୁରୁଜୀ କହିଥିଲେ ନା କି ତମ ହାତରେ ଆଉ 3 ମାସ ସମୟ ଅଛି ବୋଲି। ତମେ ଚାଲିଗଲା ପରେ ମୁଁ ବି ତମ ବିନା ବଞ୍ଚି ପାରିବିନି।
ମୋ ପାଇଁ ତମେ ଆଉ ମୋ ଛୁଆ important. I love you, Lakshmi. I love you so much. ମୁଁ ଜାଣିଛି ଆଜି ସମସ୍ତେ ମୋ ଉପରେ ବହୁତ ରାଗିଛ, ଏମିତିକି ମୁଁ ନିଜେ ମୋ ନିଜ ଉପରେ ରାଗିଛି। ଆକ୍ଚୁଆଲି ମୁଁ ଜାଣିନି ସତ କ'ଣ, ଆଗକୁ ସିଚୁଏସନକୁ କେମିତି ଫେସ୍ କରିବି ମୁଁ କିଛି ବି ବୁଝିପାରୁନି। ମୁଁ ଏବେ ଲକ୍ଷ୍ମୀଙ୍କ ପାଖକୁ ଯାଉଛି, ତାଙ୍କୁ ବୁଝେଇବା ନିହାତି ଦରକାର। ଲକ୍ଷ୍ମୀ,
ଆପଣଙ୍କ ପାଇଁ ଏ ଡୋର୍ ଆଉ ଖୋଲିବନି। ପ୍ଲିଜ ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ଆପଣ ଏଠୁ।
ଲକ୍ଷ୍ମୀ, ତମେ ଯଦି ମୋ ଉପରେ ଅବିଶ୍ୱାସ କରିବ ମୁଁ ଆଉ କ'ଣ କରିବି? ପ୍ଲିଜ୍ ଲକ୍ଷ୍ମୀ, ଥରୁଟିଏ ମୋ କଥା ଶୁଣିନିଅ। ଲକ୍ଷ୍ମୀ ପ୍ଲିଜ୍। ଲକ୍ଷ୍ମୀ, ତମର କ'ଣ ମନେ ନାହିଁ ଆମ ବାହାଘର ସମୟରେ ବାହାବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଆମେ କ'ଣ ଶପଥ ନେଇଥିଲେ? ଆମେ ଶପଥ ନେଇଥିଲେ ସବୁ ପରିସ୍ଥିତିରେ ଆମେ ପରସ୍ପରର ସାଥ ଦେବା ବୋଲି। ଦେଖ ଲକ୍ଷ୍ମୀ, ମୋ ଉପରକୁ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ପରିସ୍ଥିତିକୁ ଫେସ୍ କରିବା ପାଇଁ ରେଡ଼ି ଅଛି। ହେଲେ ତମେ ଯଦି ମୋ ଉପରେ ଏମିତି ରାଗିକି ବସିବ, ମୁଁ ପୁରା ହାରିଯିବି ଲକ୍ଷ୍ମୀ, ହାରିଯିବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।